मुख्यमंत्री मेरे मित्र श्रीमान नवीन पटनायक जी।
ନିକଟରେ ଓଡ଼ିଶା ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉଦ୍ବୋଧନରେ ଏମିତି କିଛି କହିଗଲେ, ବୁଝିବା ଲୋକେ ଏବେ ଠିକ୍ ବୁଝିଲେଣି। ମୋଦିଙ୍କ ପ୍ରତ୍ୟାବର୍ତ୍ତନ ପରେ ରାଜ୍ୟର କୋଣାନୁକୋଣରେ ଆରମ୍ଭ ହୋଇଛି ଆଲୋଚନା ପର୍ଯ୍ୟାଲୋଚନା। ଉଦ୍ବୋଧନରେ କିଛି ଏମିତି କହିଲେ ମୋଦି, ରାଜ୍ୟର ଯାହା ବିକାଶ ହେବା କଥା ଆଜି ଯାଏ ବି ହୋଇପାରିଲାନି। ପର୍ଯ୍ୟଟନସ୍ଥଳୀର ଯଦି ବିକାଶ କରାଯିବ, ସମ୍ବଲପୁର ହୀରାକୁଦ ଡ୍ୟାମର ବିକାଶ କରାଯିବା ନିହାତି ଆବଶ୍ୟକ। ତାହେଲେ ରାଜ୍ୟର ବିକାଶ ଦ୍ରୁତ ଗତିରେ ଆଗେଇବ। ସିଧା ସିଧା ନ କହିଲେ ବି ବୁଲେଇ ବଙ୍କେଇ ବିଜେଡି ସରକାରଙ୍କ ଅପାରଙ୍ଗତାକୁ ଜନସମ୍ମୁଖରେ ରଖିଲେ।
हीराकुंड बांध में भी पर्यटन की जितनी संभावना है, उनका उपयोग नहीं हो पाया। भाजपा सरकार बनते ही इस क्षेत्र में टूरिज्म के नए आयाम जोड़े जाएंगे।
ବିଜେପି ସରକାର ଓଡ଼ିଶାରେ ଆସିଲେ ବିକାଶ କିପରି ହୁଏ ତାହା କରିକି ଦେଖାଇବ। ଯେଉଁଦିନ ବିଜେପି ଏଠାରେ ସରକାର ଗଢ଼ିବ, ସେବେଠାରୁ ଓଡ଼ିଶା ବିକାଶର ଧାର ତୀକ୍ଷ୍ଣ ହେବ। ଓଡ଼ିଶା ପାଇଁ ବିକଳ୍ପ ଆବଶ୍ୟକ ଥିବାବେଳେ ମୋଦିଙ୍କର ଏପରି ଆହ୍ୱାନ ବିଜେଡି ପାଇଁ ଚେତାବନୀ। ରାଜ୍ୟରେ ବିଜେଡି ବିରୋଧୀ ସ୍ୱର ତେଜିବାରେ ଲାଗିଛି। ଚାଷଠାରୁ ଆରମ୍ଭ କରି ବେକାରୀ ସମସ୍ୟା, ଯେଉଁଠି ଦେଖ ସେଠି ସମସ୍ୟା ମାଳମାଳ। ଜନସାଧାରଣ ସରକାରଙ୍କୁ ଭେଟି ସମସ୍ୟା କହିବା ପାଇଁ ଚାହୁଁଥିଲେ ବି ତାଙ୍କୁ ଭେଟ ମିଳୁନି। ଖାଲି ମିଛ ବିଜ୍ଞାପନ ସହ ପ୍ରହସନ ଚଳାଇଛି ଶାସକ ଦଳ। 5T ଆଣି ରାଜ୍ୟର ବିକାଶ କରାଇବା ନାଁ କହି ରାଜ୍ୟକୁ ବର୍ବାଦ ପ୍ରାୟ କରିସାରିଲେଣି। ଶିକ୍ଷା କ୍ଷେତ୍ରଗୁଡ଼ିକରେ ପାଠପଢ଼ା ବଦଳରେ ବିଭିନ୍ନ କାର୍ଯ୍ୟକ୍ରମ କରି ପିଲାମାନଙ୍କୁ ଖେଳକୁଦ, ନାଚ ଗୀତରେ ମତେଇ ସେମାନଙ୍କ ଭବିଷ୍ୟତ ଅନ୍ଧାର କରିବାରେ ଅଭ୍ୟସ୍ତ ଏ ସରକାର। ଏପଟେ ଖଣି ଦୁର୍ନୀତି, ଜମି ଜବରଦଖଲ ଦୁର୍ନୀତି, ବିକାଶ ନାଁରେ ଐତିହ୍ୟକୁ ନଷ୍ଟ କରାଯାଉଛି। ରାଜ୍ୟ ରାଜକୋଷରୁ ପ୍ରତିଦିନ ବିଭିନ୍ନ ଆଳରେ ଲୁଟ୍ କରାଯାଉଛି। ଜୋର ଜବରଦସ୍ତି ଶ୍ରୀମନ୍ଦିରର ଦ୍ୱାର ବନ୍ଦ କରି ରଖାଯାଇଛି। ଭକ୍ତ ଓ ରାଜ୍ୟର ଅର୍ଥନୀତି ଉପରେ ଏହାର କେତେ ପ୍ରଭାବ ପଡୁଛି ତାର ଆକଳନ କରିହେବନି। ମତିଭ୍ରମ ହେବା ଭଳି ଏକତରଫା ଶାସନ ଚଳାଇଛି ବିଜେଡି ସରକାର। ଏପରି ଶାସନରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ରାଜ୍ୟବାସୀ। ଠିକ୍ ସମୟରେ ଠିକ୍ ତୀରଟେ ମାରିଛନ୍ତି ବିଜେପି ମୁଖିଆ। ଯଦି ମୋଦିଙ୍କ ଇଶାରା ବୁଝି ରାଜ୍ୟବାସୀ ବିଜେପି ଆଡ଼କୁ ଢଳିଲେ, ତେବେ ବିଜେଡ଼ିର ଖେଳ ଖତମ। ତେବେ ଦେଖାଯାଉ ଯେ ପ୍ରତିଦ୍ୱନ୍ଦ୍ୱୀ ଭାବେ 24 ନିର୍ବାଚନରେ କେତେ ସଫଳ ହେଉଛି BJP। Bureau report, Kartavya news.